କ'ଣ କହିବି କ'ଣ, ଭିଡ଼ିଓ ଅନ୍ କରିଦେଇଛି। ସୋ ଇହାଚିନି ଆମେ ଗୋଟେ ନୂଆ ଜାଗାକେ ଯାଉଛୁ, ଯେନ୍ଟା ମୁଇଁ କେବେ ନାଇଁ ଦେଖି, ଆଉ ବହୁତ ବଢ଼ିଆ ଜାଗା ଏଟା। ଆଉ ବାପା କାଇଁ? ଆର୍ ବାପା ଇହାଦେ ପଶୁଛନ୍ ଭିତରକେ।
ଟୋକିଆ ଆନ୍ତେ ମା ଭୁଲି ଯାଇଛି।
ଚାଲ।
ନା, ଟୋକିଆ ନହେଲେ ମୋର ଅସୁବିଧା ହୁଏ, ମୁଁ ଦେଖିପାରେନି, ମୁଁ ଏଣୁ ତଳେ ବସି ହଉଛି।
ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେଖା ସାକ୍ଷାତ। ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଅଲରେଡ଼ି ତମେ ଷ୍ଟାର୍ଟ କରିଦେଲଣି?
ହଁ, ମୁଁ କରିଦେଇଛି।
ହଁ, ବାକି ମୋତେ ବହୁତ ଦିନ ପରେ ସମସ୍ତେ ଦେଖୁଛନ୍ତି। ମୁଁ ବ୍ଲଗ୍ରେ ଆସୁନଥିଲି, ବ୍ୟସ୍ତ ଥିଲି। ବାକି ଆଜି ଆମେ ପ୍ଲାନ୍ କରିଛୁ, ରଜ ପରେ ପରେ ଘରେ ବସି ବସି ବୋର୍ ଲାଗିଲା, ଆମେ ପ୍ଲାନ୍ କଲୁ କି ଦିଗି ଯିବା। ଦିଗି ମୁଁ ଯାଇଛି, ବାକି ଏମାନେ କେହି ବି ଯାଇନାହାନ୍ତି। ସୋ ମୀରା ବହୁତ ଟାଇମ୍ ମୋତେ କହିଲା କି ବୋର୍ ଲାଗୁଛି, ଟିକେ ବାହାରକୁ ଯିବା, ବାହାରକୁ ଯିବା। ସୋ ଆଜି ଆମେ ପ୍ଲାନ୍ କଲୁ କି ଚାଲ ସମସ୍ତେ ଟିକେ ଦିଗି ପଳେଇବା, ମାଇଣ୍ଡ ଫ୍ରେଶ୍ କରିକି ଟିକେ ମନ୍ଦିରରୁ ଠାକୁରଙ୍କ କତିରୁ ବୁଲି ଆସିଲେ ଟିକେ ନିହାତି ଭଲ ଲାଗିବ। ବାପାଙ୍କର ମୁହଁ, ବାପା ଟିକେ ଖୁସି ହେଇଯିବେ, ବାପା ଟିକେ ହସିଯିବେ।
ତ ଡ୍ରାଇଭ୍ କରୁଛ ଏବେ, ଡ୍ରାଇଭରେ?
ହଁ, ମୁଁ ଡ୍ରାଇଭ୍ କରୁଛି। ବାପା ପିଲୋ ନହେଲେ, ବାପା ମାନେ ଟକିଆ ନହେଲେ ବାପା ଡ୍ରାଇଭ୍ କରିପାରିବେନି।
ଉଞ୍ଚା ଦରକାର ତାକୁ।
ଉଞ୍ଚା ଦରକାର।
ଦେଖି ଦେଖି, ଆଗକୁ ଦେଖି।
ତ ଚାଲନ୍ତୁ, ଦିଗି ଯିବା ବାଟରେ ଆମେ ପୁରା ଜର୍ଣ୍ଣି ଆପଣଙ୍କୁ ସେୟାର କରିବୁ। ବାସ୍ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ ଆଉ ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ। ସାବିତ୍ରୀ ଅମାବାସ୍ୟାରେ ମୁଁ ମୀରା ପାଇଁ ଯେଉଁ ଖଜୁର କୋଳି ନେଇଥିଲି, ଏଇଠୁ ଏଇ ରାସ୍ତାରେ ଏଇଠି ମୁଁ ଗାଡ଼ି ରଖିକି ସେଇଠି ଏଇଠି ସେ ଖଜୁର କୋଳି ବି ଗଛ ଏଇ ମୁଁ ତଳକୁ ଯାଇକି ଟେକା ମାରିକି ସେଠୁ ଆଣିଥିଲି।
ତ ଇହାଦିନି ଅଧା ରାସ୍ତାକେ ପହଞ୍ଚିଛୁ ଆଉ ଇହାଦେ ମତେ ଭୋକ ବି ଷ୍ଟାର୍ଟ ହେଇଗଲା। କେତେ ସୁନ୍ଦର ଲାଗୁଛି ହଁ ବା ପୁରା।
ରାସ୍ତା ଦେଖୁଛ କେମିତି? ଚାଲୋ, ପୁରା ନଦୀ ବନ୍ଧ ରାସ୍ତା, ରାସ୍ତା ପୁରା ଖଦଡ଼ା ଖଦଡ଼ା ରାସ୍ତା, ଦେଖି ଦେଖି ଯିବାକୁ ପଡ଼ିବ, ନଈ ସେପଟେ। ଚାଲ, ଭଲ ରାସ୍ତା ଆସୁ, ପୁଣି ବ୍ଲଗ୍ କରିବା। ସୋ ଏବେ ଆମେ ମାର୍କୋଣା ପାଖାପାଖି ହେଇଗଲୁଣି। ବାପାଙ୍କୁ ଦିଆହେଲା ଯେ ବ୍ଲଗ୍ ବନେଇବା ପାଇଁ, ବାପା ତାଙ୍କର କ୍ୟାମେରାକୁ ଧରିକି ଏମିତି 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 କରୁଛନ୍ତି। କ୍ୟାମେରା ଠିକ୍ ସେ ମାର୍କୋଣାର ଦହିବରା ଏଇଖିଣି ଖାଇହବନି। ଏଇଖିଣି ଆମେ ଯିବା, ଏବେ ଦହିବରା ମିଳିବନି, ଏବେ ଆମେ ଯିବା ଦିଗି।
ମୁଁ ଜାଣିଛି ଏବେ ମିଳିବନି।
ହଉ ଚାଲ।
ଆମେ ତ ପହଞ୍ଚୁ ପହଞ୍ଚୁ ଅଧା ଏଇ ସନ୍ଧ୍ୟା ହେଇଗଲାଣି। ପହଞ୍ଚି
ମୁଁ ଗାଡ଼ି ଚଲେଇ ଚଲେଇ ଅଥା ହେଇଗଲିଣି।
ଅଥା ହେଇଗଲନ ଗାଡ଼ି ଚଲେଇ ଚଲେଇ। ପୁରା ରାସ୍ତା ସନ୍ଧ୍ୟା। ମୋ ପେଟଟା କଣ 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 ହଉଛି। ସୋ ଇହାଚିନି ଫାଇନାଲି ଆମେ ମନ୍ଦିର ପହଞ୍ଚି ସାରିଲୁନ। ସେଇଟା ବାପା, ମନ୍ଦିର ଆଡ଼େ ଦେଖାଅ।
ତମେ ମୋବାଇଲଟା ପଡ଼େ।
ମନ୍ଦିର। ଆଚ୍ଛା। ଓହ୍ଲେଇ ଦେଇ କରିଦିଅ। ତ ମନ୍ଦିରକେ ପଶଲା ବେଲେ ଦୁଇ ସାଇଡ଼୍ରେ କିଛି ନା କିଛି ମାନେ ଷ୍ଟଲ୍ ମାନେ ଲାଗିଥିଲା, ଯେନ୍ତା ଆଇସ୍କ୍ରିମ୍, ପୂଜା ସାମଗ୍ରୀ ହେଲା କି ଛୁଆମାନଙ୍କର ଖେଳନା ହେଲା, ଆହୁରି ବହୁତ ସାରା ଖାନା ପିନା ଯେ କି ଛୁଆମାନେ ଆସିକରି ଖାଇପାରିବେ, ଏନ୍ଜୟ କରିପାରିବେ। ଆର୍ ମନ୍ଦିରକେ ଗଲା ବେଲେ ଭୁଜନି ଆଡ଼େ, ମତଲବ କି ରାଇଟ୍ ସାଇଡ଼୍ ଆଡ଼େ ଗୋଟେ ବନ୍ଧଟେ ଅଛି, ଯେନ କି ଆପଣମାନେ ଗୋଡ଼ ହାତ ଧୁଇ କରି ଟିକେ ମାନେ ମନ୍ଦିରକେ ଏଣ୍ଟ୍ରି କରବାର୍ ଲାଗି ଏଟା ସୁବିଧାଟେ ଅଛି। ଆଉ ଠିକ୍ ଏଣ୍ଟ୍ରି ପଏଣ୍ଟରେ ଡେବ୍ରି ଫାଲ ଗୋଟେ ବଡ଼ଟେ ଚପଲ ଷ୍ଟାଣ୍ଡ ଅଛି, ଯେନ୍ଟା କି ଚପଲ ରଖବାର୍ ଲାଗି ସବକୁ ସୁବିଧା ହେଇଯାଉଛି। ଆଉ ଏଇ ଦିଗି ମନ୍ଦିର ଏତେ ସୁନ୍ଦର ହେଇଛେ କି ମାନେ ତାହାକେ ମୁହେଁ ଏକ୍ସପ୍ଲେନ୍ କରି ନା ହୁଏ। ଆପଣମାନେ ଆସିଲେ ଇନକେ ଜାନିପାରିବେ, ଏତେ ବଢ଼ିଆ ଲାଗୁଛେ ମାନେ ସେ ଏନଭାରମେଣ୍ଟଟା।
ଫଟୋ ଉଠେଇବା ମନା ଲେଖା ହେଇଛି, ଫଟୋ ଉଠେଇବା ମନା।
ସୋ ମନ୍ଦିର ଭିତରେ ଫଟୋ କି ଭିଡ଼ିଓ ଉଠାବାଟା ପ୍ରୋହିବିଟେଡ୍ ଅଛି, ତ ଆମେ ଭିତରେ ଆଉ ସୁଟ୍ ନା କରି। ଆଉ ବାହାରିଲା ବେଲେ ଆମେ ଅବଢ଼ା ନେଇକରି ଆସିଲୁ। ଆର୍ ଆମେ ଇନୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ପାଇଲୁ, ଟଙ୍କ ତୋରାଣୀ। ଆଉ ଜଗନ୍ନାଥଙ୍କର ଟଙ୍କ ତୋରାଣୀକେ କିଏ ସଥେ ମନା କରିପାରବା? ତ ଆମେ ସବେ ମାଡ଼ି ଚାଲନୁ ଟଙ୍କ ତୋରାଣୀ ପିଇବାର୍ ଲାଗି।
ଟିକେ ସମସ୍ତେ ଚେଞ୍ଜ କରିଦିଅ। ଭଲ ହେଇଛି।
ତାରୁ ମନ୍ଦିରନୁ ବାହାରୁନ୍ ବାହାରୁନ୍ ଆମେ ଆଟାକ୍ କଲୁ ସ୍ପ୍ରିଙ୍ଗ ପଟାଟୋ ଉପରେ। ଆମେ ବସିଛୁ ଏଇଠି।
ଏଇ ରାଖ ଶୁଣି। ଦିଟା ସ୍ପ୍ରିଙ୍ଗ ଆଳୁ ଆସିଥିଲା, ଏସବୁ ଖାଇଗଲେ।
ତମେ ଖାଇ କଣ?
ଆର୍ ମନ୍ଦିରନୁ ବାହାରିଲା ପରେ ଟିକେ ଦୂରେ ତାରିଣୀ ମାଙ୍କର ଗୋଟେ ପୀଠଟେ ଅଛେ, ଯେନ୍ଟାକି ବହୁତ ସୁନ୍ଦର ହେଇଛେ। ଆଉ ମାଙ୍କୁ ଟିକେ ନା ଦେଖିକରି ଆମର ଦର୍ଶନଟା କମ୍ପ୍ଲିଟ୍ କେନ୍ତା କରି ହେବା?
ବାଏ ବାଏ ଦିଗି।
ତ ଆମେ ଏବେ ଫେରିଲୁ।
ବାଏ ବାଏ ଦିଗି, ଆମେ ଏବେ ଫେରିଲୁ, ଘରକୁ ଯିବା।
ସୋ ରିଟର୍ନ ଆସିଲା ବେଲେ ଆମକୁ ବହୁତ ଜୋରସେ ଭୋକ କରିଥିଲା ନ, ଆଉ ଆମେ କାଣା ଖାଇମୁ କାଣା ଖାଇମୁ ହେଇକରି ଫାଇନାଲି ଗୋଟେ ଚାଟ୍ ଷ୍ଟଲ୍ଟେ ଦେଖିଲୁ ଆଉ ହେନୁ ଚାଟ୍ ଆଣିଲୁ। ଆଉ ତାପରେ ଆମର ମଝିରେ ଡିନର ପ୍ଲାନିଂ ବି ହେଇଗଲା। ତ ଆମେ ଅଟକି ଗଲୁ ହୋଟେଲ ମନାଲିନୁ।
ଠିକ ଅଛି।
ଖାଇବ କ'ଣ ଭାବୁଛ? ଚାଟ୍ରେ ଭର୍ତ୍ତି ସବୁ ଚାଟ୍ ଖାଇଗଲ ନା?
ଚାଟ୍ ପେଟ ପୁରି ହେଇଛି, ଯାଇ କ'ଣ ଖାଇମି ଭାବୁଛି।
ଚାଲ ଦେଖିବା ଯାଇକି।
ଆଉ ଯଦି ବି ନ ଖିଆଯିବ, ଭାଇ ତ ଯୋଉ ଚାଲ, ଭାଇ ବନଉଛି ସେପଟୁ।
ସର୍ଟ ହେଇଯାଇଛି। ସୋ ଆମେ ସବେ ଜୁଗିଛୁ ଖାନା ଅର୍ଡ଼ର ଦେଇକରି, କେତେବେଲେ ଖାନା ଆସବା ଆଉ ଆମେ ସବେ ଖାଏମୁ। କିନ୍ତୁ ସିନୁକେ ଛାଡ଼ି କରି, କାଁ ଲାଗି ସେ ଏତ୍କି ଚାଟ୍ ଖାଇ ଦେଇଥିଲେ ଯେ ତାହାକୁ ଭୋକ ହିଁ ନାଇଁ କରୁଥାଏ। ଆଉ ମୁଇଁ ଫ୍ରଣ୍ଟ କ୍ୟାମେରା ଅନ୍ କଲା ବେଲେ ଇ ମହାପୁରୁଷ ଯେ ତାଙ୍କର ବହେନ ସାଙ୍ଗେ ଖିଜେଇ ଲାଗୁଛନ୍। ଆଉ ଆସିଗଲା ଆମର ଡିନର, ରୁଟି ଆଉ ତଡ଼କା। ଆଉ ସତେ ବହୁତ ଟେଷ୍ଟି ହେଇଥିଲା ଖାଇବାଟା ଆଉ ବଜେଟ୍ ଫ୍ରେଣ୍ଡଲି ବି ଥିଲା।
ସମସ୍ତେ ପେଟେ ପେଟେ ଖାଇଛ ନା?
ଆମ ଚେହେରା ଦେଖାଉନି, ଦେଖ ଆଡ଼େ।
ହେଇ ଚେହେରା ଦେଖାଗଲା। ବାପା, ପେଟେ ଖାଇଛ? ଯାଉ, ଭଲ ହେଇଥିଲା ତରକାରୀ, କିଛି ଖରାପ ନାହିଁ। ସୋ ଆମେ ଏବେ ଘର ଅଭିମୁଖେ ଯାତ୍ରା କରିବା।
ମତେ ରୁଟିଟା ଭଲ ଲାଗେ।
କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ଟା ଅଛି, ସମସ୍ତେ ପିଇ ଦିଅ ଢୁକେ ଢୁକେ, ହଜମ ହେଇଯିବ ସମସ୍ତଙ୍କର, ଯାଇକି ଶୋଇପଡ଼ିବା ତାପରେ।
ହଉ।
ବୋଲ ଚାଲ, ଷ୍ଟାର୍ଟ କଲି ଗାଡ଼ି।
ଗୀତ ଭଲଟେ ଲଗେଇଦେବା।
ହାଁ।
ଗୀତ ଭଲଟେ।
ହଁ, ଭଲ ଗୀତ ଗୋଟେ ଲଗାଅ ଲଗାଅ।
ଲଗଉଛୁ।
ଜୟ ଶ୍ରୀରାମ।
ସୋ ଇନୁ ଆମର ଭିଡ଼ିଓଟା ଆଜିର ଏଣ୍ଡ ହଉଛେ। ଫିର ଦେଖାମା ନେକ୍ସଟ ଭ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ।